ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼ ଓ ଖୋର୍ଦ୍ଧା, ଏହି ପାଞ୍ଚ ଜିଲ୍ଲାକୁ ସବୁଠାରୁ ଅଧିକ ପ୍ରବାସୀ ଫେରିଛନ୍ତି। କିଏ ବିଦେଶରୁ ଫେରିଛନ୍ତି ତ ଆଉ କିଏ ରାଜ୍ୟ ବାହାରୁ ଫେରିଛନ୍ତି। ଜୁଲାଇ ମାସରେ ଲଗାତାର ଭାବେ ଏହି ଜିଲ୍ଲାଗୁଡ଼ିକରୁ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ଭିତରେ ରଖିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ଏହି ପାଞ୍ଚ ଜିଲ୍ଲାରେ ତଦାରଖ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ଗଞ୍ଜାମ ଜିଲ୍ଲାରେ ଅଧିକ ମାନବ ସମ୍ବଳ ସହିତ ସମସ୍ତ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି କୋଭିଡ ମୁକାବିଲାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ରାଜ୍ୟରେ କୋଭିଡ ହସ୍ପିଟାଲରେ ଶଯ୍ୟା, ଆମ୍ବୁଲାନ୍ସ ଓ ଆଇସିୟୁ ଶଯ୍ୟା ବୃଦ୍ଧି କରାଯିବ। କୋଭିଡ ଯୁଦ୍ଧରେ ଆଗରେ ରହି କାର୍ଯ୍ୟ କରୁଥିବା ଯୋଦ୍ଧାଙ୍କ ମନୋବଳ ଉଚ୍ଚା ରଖାଯିବ। ଏଥିପାଇଁ ସେମାନଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମୃତ୍ୟୁବରଣ କରୁଥିବା କୋଭିଡ ରୋଗୀଙ୍କ ମୃତଦେହକୁ ମର୍ଯ୍ୟାଦାପୂର୍ଣ୍ଣ ଭାବେ ସତ୍କାର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ।
Number one, speak directly to patients, COVID warriors, to take feedback. CS may make a format to speak to various service providers, including hospitals involved in COVID management. Three, timelines given for COVID care home setup should be adhered to. Four, training of COVID care committees to be completed. Five, scale up COVID care centers. Six, participation of community and corporates in setting up of COVID care homes and COVID care centers.
ବର୍ତ୍ତମାନ ରାଜ୍ୟରେ ଦୈନିକ 7000 ପରୀକ୍ଷଣ ହେଉଛି। ଆଗାମୀ ଦିନରେ ଏହାକୁ 9000କୁ ବୃଦ୍ଧି କରାଯିବ। କଟକ, ଭୁବନେଶ୍ୱର ଓ ଗଞ୍ଜାମରେ କୋଭିଡ ଚିକିତ୍ସାଳୟରେ ଶଯ୍ୟା ଓ ଆଇସିୟୁର ଅଭାବ ରହିବ ନାହିଁ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ସହରଗୁଡ଼ିକରେ ସପ୍ତାହକ ମଧ୍ୟରେ ଅଧିକ 200 ଆଇସିୟୁ ବେଡ୍, ଏହା ସହିତ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। ଆସନ୍ତାକାଲିଠାରୁ ରାଜ୍ୟରେ ଭୁବନେଶ୍ୱର କିମ୍ସ, ସମ୍ ଓ କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। କଟକ ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବେ କାମ କରିବ। ସମୀକ୍ଷା ବୈଠକରେ ପୋଲିସ ଡିଜିଙ୍କ ସୂଚନା ଥିଲା, ରାଜ୍ୟରେ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ରାଜ୍ୟରେ 6919ଟି ମାମଲା ରୁଜୁ କରାଯାଇଛି। ମାସ୍କ ନିୟମ ଉଲ୍ଲଂଘନ ପାଇଁ 4 କୋଟି 50 ଲକ୍ଷ ଏବଂ ସାମାଜିକ ଦୂରତା ନିୟମ ଭାଙ୍ଗିବା ପାଇଁ 63 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।